ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ସାଧାରଣତନ୍ତ୍ର ଦିବସ ପାଳନ। ଆଜି ସାରା ରାଜ୍ୟରେ ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। କରୋନାର କଟକଣା ଭୟାବହତାରେ ବିନା ଅତିଥି ଏବଂ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ଖାଁ ଖାଁ ଭଳି ଲାଗୁଥିଲେ ମଧ୍ୟ କେଉଁଠି ଅଟକି ନାହିଁ ଗଣତନ୍ତ୍ର ଦିବସ। ଏକ ଖୁସିର ଲହଡ଼ି ଖେଳିଯାଇଛି। ଦିଲ୍ଲୀ ପ୍ୟାରେଡରେ ସାମିଲ ହେଉଛି କଳାହାଣ୍ଡିର ବାଜାଶାଳ ନୃତ୍ୟ। କଳାହାଣ୍ଡିର ଗର୍ବ ଏବଂ ଗୌରବମୟ ଗାଥା ରଚିତ ରହିବ ଦିଲ୍ଲୀରେ। ଏଭଳି କଳାହାଣ୍ଡିର ଅନେକ ସ୍ଥାନରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ଗ୍ରାମଠାରୁ ସହର ପର୍ଯ୍ୟନ୍ତ, ଅଫିସଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଛି। ମୁଖ୍ୟ ଆକର୍ଷଣ ଦେଖାଦେଇଛି ଗୋଲାମୁଣ୍ଡା ପଞ୍ଚାୟତ ସମିତିର ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ବିଡ଼ିଓ ସିଂଧାରୀ ପ୍ରଧାନ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଗିରିଧାରୀ ତେଜି, ଗୋଲାମୁଣ୍ଡା ହାଇଟେକ୍ ଥାନା ଅଧିକାରୀ ଯୁଗଳ ଶବର, ଅଶୋକ କୁମାର ବିହାରୀ, ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ ସାହୁ, ଆଦର୍ଶ ସୁନାନୀ, ତହସିଲ କାର୍ଯ୍ୟାଳୟ ଅଧିକାରୀ ସର୍ବେଶ୍ୱର ଜାଲ, ହିମାଂଶୁ ପଣ୍ଡା, ଦଶପୁର ଆର୍ଆଇ ସନ୍ତୋଷ କୁମାର ପଣ୍ଡା ଏବଂ ସମସ୍ତ ରାଜସ୍ୱ କାର୍ଯ୍ୟାଳୟ, ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଏବିଓ ଗରିବ ସୁନାନୀ, କୁମ୍ଭ ସୁନାନୀ, ଡାଲ୍ଟନ ମଙ୍ଗରାଜ ଏବଂ ଅନ୍ୟାନ୍ୟ ବିଦ୍ୟାଳୟ ଏବଂ ସମସ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ନାୟକ, ପ୍ରେମଚାନ୍ଦ ରଣା, ସୁରେନ୍ଦ୍ର ବେଶ୍ରା, ଡମ୍ବର ସୁନାନୀ, ସମସ୍ତ ସରପଞ୍ଚ ମେମ୍ବର ଏବଂ ସମିତି ସଭ୍ୟଙ୍କ ଦ୍ୱାରା ପାଳନ ହୋଇଅଛି ଏ ବର୍ଷର ଗଣତନ୍ତ୍ର ଦିବସ। ଏହି ଉପଲକ୍ଷେ ଓଡ଼ିଆ ଟ୍ରେଣ୍ଡର ପ୍ରତିନିଧି ସୁରେନ୍ଦ୍ର କୁମାର ଜାଲ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ସଂଗ୍ରହ କରିଥିବାରୁ ତାଙ୍କର ଏଭଳି ମହତ୍ତ୍ୱ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ତହସିଲଦାର ସର୍ବେଶ୍ୱର ଜାଲ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।